Welcome to Chintan Odia YouTube channel. ସାଙ୍ଗମାନେ ଦେଖନ୍ତୁ, କନଷ୍ଟେବଲ ଏକ୍ଜିକ୍ୟୁଟିଭ୍ ମେଲ୍ ଆଉ ଫିମେଲ୍ ଦିଲ୍ଲୀ ପୋଲିସର ଏକ୍ଜାମିନେସନ୍ ରେଜଲ୍ଟ ସବୁ ବାହାରି ଯାଇଛି, ଯାହା 2020 ମସିହାରେ ହୋଇଥିଲା। 2020 ମସିହାରେ ହୋଇଥିଲା। ଆମେ ବର୍ତ୍ତମାନ ଏଠି ଦେଖିବା SC, ST, OBC ଆଉ EWS ଆଉ ଜେନେରାଲର କେତେ ଭ୍ୟାକେନ୍ସିରେ କେତେ କଟ୍ ଅଫ୍ ଯାଇଛି। ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହେଇଛି। ଦେଖନ୍ତୁ, the Staff Selection Commission declare the result of computer based examination on 15th 3rd 2021, wherein 67,740 candidate were shortlisted. ତାମାନେ 67,740 ଜଣ କ୍ୟାଣ୍ଡିଡେଟ୍ଙ୍କୁ ଫିଜିକାଲ୍ ପାଇଁ ଡକାଯାଇଥିଲା ଏବଂ ସେଥିରୁ ଦେଖନ୍ତୁ, ସମୁଦାୟ ପୋଷ୍ଟ 5690ଟି ପୋଷ୍ଟ ବାହାରିଥିଲା। 5690 ପୋଷ୍ଟରୁ ଆମ ଓପନ୍ ଭ୍ୟାକେନ୍ସି ଥିଲା 3433ଟି। ସେଇ ଓପନ୍ ଭ୍ୟାକେନ୍ସି କଥା ଆମେ ଏଠି ବେଶୀ ଆଲୋଚନା କରିବା। ଦେଖନ୍ତୁ, ଏସ୍ସିରେ ମେଲ୍ରେ 590 ଜଣ ଅଛନ୍ତି, ଏସ୍ଟିରେ 157, ଓବିସିରେ 662, EWSରେ 343 ଆଉ ୟୁଆର୍ରେ 1681ଟି ଭ୍ୟାକେନ୍ସି ଅଛି। ଏ ଯେଉଁ ୟୁଆର୍ ଷ୍ଟାର୍ ମରା ହେଇଛି, ଷ୍ଟାର୍ ଅର୍ଥ ହେଉଛି ଅଲଗା ଯେଉଁ ଅଛନ୍ତି SC, ST, OBC ଯେଉଁ କାଟାଗୋରୀ ବାଲା, ସେମାନେ ମଧ୍ୟ ୟୁଆର୍ରେ ମାର୍କ ରଖିକି ସିଲେକ୍ଟେଡ଼ ଅଛନ୍ତି। ଇଏ ହେଉଛନ୍ତି ମେଲ୍। ଆଉ ମେଲ୍ର ଏକ୍ସ ସର୍ଭିସ୍ ମ୍ୟାନ୍ ଦେଖନ୍ତୁ, ଏଇଟା ଅଛି। ଏସ୍ସିର ଯାଇଛି 44, ଏସ୍ଟିର ଯାଇଛି ଏତିକି। ତ ଆମେ ଏକ୍ସ ସର୍ଭିସ୍ ମ୍ୟାନ୍ ବେଶୀ ଆଲୋଚନା କରିବାନି, ଆମେ ଫ୍ରେଶ୍ କ୍ୟାଣ୍ଡିଡେଟ୍ଙ୍କ କଥା ଦେଖିବା। ଇଏ ହେଉଛି ମେଲ୍ ଏକ୍ସ ସର୍ଭିସ୍ କମାଣ୍ଡୋମାନଙ୍କର ବି ଏଭଳିଆ। ତାପରେ ଫିମେଲ୍ ଦେଖନ୍ତୁ, ଫିମେଲ୍ରେ ଏସ୍ସିରେ 321 ଜଣ ଅଛନ୍ତି, ଏସ୍ଟିରେ 94 ଜଣ ଅଛନ୍ତି, ଓବିସିରେ 379, EWS 198, ୟୁଆର୍ରେ 927 ଏବଂ ଟୋଟାଲ୍ 1919 ଜଣ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି। ଫୁଲ୍ ପୋଷ୍ଟ ଦେଖନ୍ତୁ 5690। ତ ଦେଖନ୍ତୁ, କଟ୍ ଅଫ୍ କାହାର କେତେ ଯାଇଛି। ବର୍ତ୍ତମାନ ଦେଖିବା କଟ୍ ଅଫ୍ କନଷ୍ଟେବଲ ମେଲ୍ର। ଦେଖନ୍ତୁ, EWSର 343 ଜଣ ଯେଉଁ ଯାଇଛନ୍ତି, 62.51 ଯାଇଛି। EWSର 62.51 ଯାଇଛି। ଆଉ ଏସ୍ସିର 590 ଯେଉଁ ଅଛନ୍ତି, 590ରୁ 57 ଯାଇଛି କଟ୍ ଅଫ୍, ଏ ଦେଖନ୍ତୁ। ଆଉ ଏସ୍ଟିର ସେମିତି 65 ଯାଇଛି, ଏସ୍ଟିର 65। ଓବିସିର 68.39, ଓବିସିର ହେଉଛି 68 ଦଶମିକ ଯାଇଛି ଏବଂ ୟୁଆର୍ର 72.20 ଯାଇଛି। ତ ସବୁଠୁ ଅଧିକା ୟୁଆର୍ର ଯାଏ। ତାପରେ ଦେଖନ୍ତୁ ଯାଇଛି ଓବିସିର, ତାପରେ ଏସ୍ଟିର, ତାପରେ ଏସ୍ସିର, ତାପରେ EWSର। ତେଣୁ ଯେଉଁମାନେ ଏସ୍ସି ଅଛନ୍ତି, ସେମାନଙ୍କର ଦେଖ କଟଅଫ୍ ଟିକେ ବହୁତ କମ୍ ଯାଇଛି। ସେଭଳି ଏକ୍ସ ସର୍ଭିସ୍ ମାନଙ୍କର ଏଇଟା ଆସିଲା। ଏକ୍ସ ସର୍ଭିସ୍ ମାନଙ୍କର ଯେମିତି EWS, SC, ST ଦେଖନ୍ତୁ, ମାତ୍ର 25 25 ସବୁ ଯାଇଛି। ଆଉ ଜେନେରାଲର 49.23, ଓବିସିର 52, EWSର 25, ବହୁତ କମ୍ କଟଅଫ୍ ଯାଇଛି ଏକ୍ସ ସର୍ଭିସ୍ ମାନର। ତାପରେ କମାଣ୍ଡ ମାନଙ୍କର ତାର ଆହୁରି କମ୍ ଯାଇଛି। ଦେଖନ୍ତୁ, ଏ ହେଉଛି କମାଣ୍ଡ ମାନଙ୍କର। ତାପରେ ଆସିଲା ଫିମେଲ୍। ଫିମେଲ୍ ଦେଖନ୍ତୁ, EWS candidate 202 ଜଣ ଭିତରେ ଯେଉଁ ଅଛନ୍ତି ଭ୍ୟାକେନ୍ସିରେ 198 ଜଣ ଅଛନ୍ତି, ସେଥିରେ ଯାଇଛି 44.93। ଆଉ ଏସ୍ସିର ଯାଇଛି 45, ଏସ୍ଟିର ଯାଇଛି 49, ଓବିସିର ଯାଇଛି 53 ଆଉ ୟୁଆର୍ ଯାଇଛି 56। ତ ସବୁଠୁ କମ୍ ଦେଖନ୍ତୁ ଯାଇଛି EWSର ଫିମେଲ୍ର। ଆଉ ଚାରି ଜଣଙ୍କ ରେଜଲ୍ଟ ଦେଖନ୍ତୁ ୱିଥହେଲ୍ଡ ହେଇକି ଅଛି, କୌଣସି କ୍ରିମିନାଲ୍ କେସେସ୍ ଅଛି ବୋଲି। ସେ କଥା ଅଲଗା, ସେ କଥା ଆଲୋଚନା କରିବିନି। ଏମାନେ ଏତିକ କ୍ୟାଣ୍ଡିଡେଟ୍ ଦେଖନ୍ତୁ ସିଲେକ୍ସନ୍ ହେଇଛନ୍ତି ଏବଂ ସେମାନେ ଡିଟେଲ୍ଡ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଯିବେ। ତ ଯେଉଁମାନେ ମେଡ଼ିକାଲ ସେଠି ସିଲେକ୍ଟ ହେଇଯାଇଛନ୍ତି, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯାଇଛି। ତ ଏଇଭଳିଆ କିଛି କ୍ୟାଣ୍ଡିଡେଟ୍ ଦେଖନ୍ତୁ ଅଛନ୍ତି। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସ୍ଟି ଏବଂ ଏହାର କଟ୍ ଅଫ୍ ରିଲେଟେଡ଼ ସମସ୍ତ ଜିନିଷ ଆପଣ ନିଜେ ଦେଖିନେଲେ। ଆଶା କରୁଛି ଆପଣ ବୁଝିପାରିଥିବେ। ଆଉ ବାକି ତକ ଯେଉଁ ଆସନ୍ତା ଦିଲ୍ଲୀ ପୋଲିସ ଭ୍ୟାକେନ୍ସି 7000ରୁ ଉର୍ଦ୍ଧ୍ୱ ଅଛି, ସେ SSC ଦ୍ୱାରା ବାହାର କରିବାକୁ ଯାଉଛି। 7000ରୁ ଉର୍ଦ୍ଧ୍ୱ ପୋଷ୍ଟ ଅଛି, ତ ଦେଖିନେବେ। ସେ ଯେତେବେଳେ ପୋଷ୍ଟ ବାହାରେ ମୁଁ ଆପଣଙ୍କୁ ଜଣେଇଦେବି। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସ୍ଟି। ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।